ଦୋହଲି ଯାଇଥିବା ଆଦାନି ସାମ୍ରାଜ୍ୟ ପୁଣି ଥରେ ଶକ୍ତି ଯୋଗାଡ଼ କରି ଆଗକୁ ବଢିଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିର ମାଲିକ ମୁକେଶ ଅମ୍ବାନୀଙ୍କୁ ପଛରେ ପକାଇ ଭାରତ ଏବଂ ଏସିଆର ଏକ ନମ୍ବର ଧନୀ ତାଲିକାରେ ପ୍ରଥମ ସ୍ଥାନ ଦଖଲ କରିଛନ୍ତି ଗୌତମ ଆଦାନୀ। ଏକ ଲମ୍ବା ଡିଆଁ ମାରି ବିଶ୍ୱ ଧନୀ ତାଲିକାରେ 12 ନମ୍ବର ସ୍ଥାନରେ ପହଞ୍ଚିଛନ୍ତି ଆଦାନୀ। ପୂର୍ବରୁ ଥିଲେ 15 ନମ୍ବର ସ୍ଥାନରେ। ବର୍ତ୍ତମାନ ଆଦାନୀଙ୍କ ମୋଟ ସମ୍ପତ୍ତି 97.6 ବିଲିୟନ ଆମେରିକୀୟ ଡଲାର ରହିଛି, ଯାହା ଗତବର୍ଷ 13.3 ବିଲିୟନ ଥିଲା। ତେବେ ମୁକେଶ ଅମ୍ବାନୀଙ୍କୁ ପଛରେ ପକାଇ ଭାରତର ଏକ ନମ୍ବର ଧନୀ ତାଲିକାକୁ ଫେରିଛନ୍ତି ଗୌତମ ଆଦାନୀ। ଯଦି ଆମେ ବିଶ୍ୱର କୋଟିପତିଙ୍କ ତାଲିକାକୁ ଦେଖିବା, ତେବେ ଗୌତମ ଆଦାନୀ ବର୍ତ୍ତମାନ 12 ନମ୍ବରରେ ଥିବାବେଳେ 13 ନମ୍ବର ସ୍ଥାନରେ ଅଛନ୍ତି ମୁକେଶ ଅମ୍ବାନୀ। ତେବେ ଆଦାନୀ ହିଣ୍ଡେନବର୍ଗ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ଆଦାନୀ ସମୂହ କମ୍ପାନୀମାନଙ୍କର ସେୟାର ମୂଲ୍ୟରେ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଗୌତମ ଆଦାନୀଙ୍କ ସମ୍ପତ୍ତି ବୃଦ୍ଧି ପାଇଛି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।